ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ନିର୍ବାଚନ ସରଗରମ ହୋଇଉଠିଥିବା ବେଳେ ଆଜି ରାଜ୍ୟ ବିଜେଡିରେ ବିଧିବଦ୍ଧ ଭାବେ ପ୍ରଥମ ପର୍ଯ୍ୟାୟର ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏଥିରେ ପୂର୍ବତନ ନୂଆପଡ଼ା ବିଧାୟକ ତଥା ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ନାମ ନୂଆପଡ଼ା ବିଧାନସଭା ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ରାଜ୍ୟ ବିଜେଡି ପକ୍ଷରୁ ଘୋଷିତ ହୋଇଥିବାରୁ ଜିଲ୍ଲା ବିଜେଡି ପକ୍ଷରୁ ତଥା ନୂଆପଡ଼ା ବିଧାନସଭା ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ତଥା ଆଜି ଖରିଆର ରୋଡ ସ୍ଥିତ ବିଜେଡି କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତା ଏବଂ ଶହ ଶହ ସଂଖ୍ୟାରେ ଅଞ୍ଚଳରୁ ଠୁଳ ହୋଇ ବାଣ ଫୁଟାଇ ନିଜ ଖୁସି ଜାହିର କରିଥିବା ନଜରକୁ ଆସିଛି। ବାଣ ଫୁଟାଇ ନିଜ ଖୁସି ଜାହିର କରିଥିବା ବେଳେ ଅପ କି ବାର 1 ଲାଖ ପାର ବୋଲି ସମର୍ଥକମାନେ ନାରା ଦେଇ ଖୁସି ଜାହିର କରିଛନ୍ତି। ଅବ୍ କି ବାର 1 ଲାଖ ପାର ବୋଲି ସମର୍ଥକମାନେ ନାରା ଦେଇ ଖୁସି ଜାହିର କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, PMJ news Odisha.